ମୋ ନାଁ ସନ୍ତୋଷ ରାଉତ। ଆମର ଏଇ ଆଜି ଅଷ୍ଟପ୍ରହରୀ ହେଉଛି ଆମ ଶାନ୍ତିଦାନ କଲୋନୀରେ। ଏଇଟା 24ତମ ଅଷ୍ଟପ୍ରହରୀ ବର୍ତ୍ତମାନ ହେଉଛି। ଏସବୁ କୁଷ୍ଠ ରୋଗୀମାନେ ଏଇ ଅଷ୍ଟପ୍ରହରୀଟାକୁ ପରିଚାଳନା କରୁଛନ୍ତି। ଆମେ ସେଥିରେ ଗୋଟେ ଜଣେ ଜଣେ ମେମ୍ବର ଅଛୁ। ଆଉ ଏଥିରେ କୌଣସି ସୁବିଧା ସୁଯୋଗ କିଛି ଦାନ ଦକ୍ଷିଣା ଏସବୁ ଅଷ୍ଟପ୍ରହରୀ, କିନ୍ତୁ ଏଇ ଲୋକମାନେ ଭିକ୍ଷାବୃତ୍ତି କରିକି ଏଇଟାକୁ ଏ ସଂଗଠନଟାକୁ ଇଏ କରୁଛନ୍ତି।
ସଂଗଠନ ନାଁଟା କ'ଣ କହିଲେ?
ରାଜ୍ୟ କ୍ରିୟା ଅନୁଷ୍ଠାନ କମିଟି।
କେତେ ମେମ୍ବର ଅଛନ୍ତି ଆଜ୍ଞା?
ଏଠି ପ୍ରାୟ ଅଛନ୍ତି 32 ଜଣ ମେମ୍ବର ଅଛନ୍ତି। ଆଉ ପରିବାର ଏଠି ଟୋଟାଲ ଅଛନ୍ତି 45, ଆଉ ଟୋଟାଲ ପିଲା ଛୁଆ ସବୁ 150 ଜଣ ଅଛନ୍ତି।
ଯୋଉ ଅଷ୍ଟପ୍ରହରୀ ପ୍ରୋଗ୍ରାମ ହେଉଛି, ସେଟା ସବୁ ବର୍ଷ ଧରି ହେଉଛି?
ସବୁ ବର୍ଷ ଆଜ୍ଞା, 24 ବର୍ଷ।
ଲୋକ ଆସନ୍ତି, କାହା କାହାକୁ ଆପଣ ଇନଭାଇଟ୍ କରିଛନ୍ତି, କ'ଣ?
ହଁ, ବାହାରୁ ଆମର ଆସୁଛନ୍ତି, କୁହୁଡ଼ିରୁ ଆସୁଛନ୍ତି, ସେଠି ସୋରଡ଼ା ବୋଲି ଗୋଟେ ଗାଁ ଅଛି, ସେଠୁ ଆସୁଛନ୍ତି 2ଟା ମଣ୍ଡଳୀ। ଆଉ ଆମର ତିରିମଲରୁ ଆସୁଛନ୍ତି, ଆମର କଲୋନୀରୁ ଆସୁଛନ୍ତି। ଆମର ଏମିତି କୁଷ୍ଠ ସମାଜର କଲୋନୀ ଅଛି ପ୍ରାୟ ଆମର ଓଡ଼ିଶାରେ, ସେଥିରୁ ଆମେ ବିଶେଷ ଅଧିକା ଲୋକଙ୍କୁ ଡାକିପାରୁନୁ, ତଥାପି 4 ଜଣ ଆସୁଛନ୍ତି। କଟକ, ପୁରୀ, ଭୁବନେଶ୍ୱର, ଅନୁଗୁଳ, ତାଳଚେର, ଢେଙ୍କାନାଳ ଏଥିରୁ ଆସୁଛନ୍ତି।
କେତେ ଦିନ ଧରି ଚାଲିବ ଆଜ୍ଞା?
ଇଏ ଆଜ୍ଞା 2 ଦିନ ଚାଲୁଛି। ଆଜି ଅଷ୍ଟପ୍ରହରୀ, କାଲି ମାନେ ଏଇଟା ଉଦଯାପନ।
ପ୍ରୋଗ୍ରାମ ରହିଛି 2 ଦିନରେ।
2 ଦିନରେ ଆଜି ଦେଖନ୍ତୁ ସବୁ ମଣ୍ଡଳୀମାନେ ଆସୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ତାଙ୍କର ନୃତ୍ୟ ପରିବେଷଣ ହରିନାମ କରୁଛନ୍ତି। ଆଉ ଦ୍ୱିତୀୟ କଥା ଖାଇବା ପିଇବା ସବୁ ଯେମିତି ଯାହା ହେଉଛି ଠାକୁରଙ୍କ ବରାଦରୁ। ଆଉ କାଲି ବି ଏମିତି ରାତି ଆଗ ଚାଲିବ। କାଲି ସକାଳ ମାନେ ନାମ ଧରା ହେଇଛି 6ଟାରେ, ସକାଳ 6ଟାରେ, କାଲି ସେଇ 6ଟାରେ ସରିବ। ସେ 6ଟାରେ ସରିଲା ପରେ ଆମର ନଗର ପାଇଁ ପୁଣି ଇଏ ହେଇକି ତାର ଗୋଟେ ବୁଲା ହେବ, ନଗର ପରିକ୍ରମା କରାଯାଏ। ଆଉ
ନଗର ପରିକ୍ରମା ଯୋଉ ଆପଣ କରିବେ, କେତେ ଜଣ ମେମ୍ବର ଅଛନ୍ତି?
ପ୍ରାୟ ସବୁ କଲୋନୀର ଆଉ ଆମ କଲୋନୀର ନେତୃତ୍ୱ ଯେଉଁ ନେଉଛନ୍ତି ସମସ୍ତେ ମିଶିକି ନଗର ପରିଚାଳନା କରିବେ।
ତାପରେ ଆଉ କ'ଣ ସବୁ ରହିଛି ପ୍ରୋଗ୍ରାମ?
ତାପରେ ଖୋଳ ପୂଜା ହେବ, ତାପରେ ଭୋଜି ଭାତ କି ଆମର ପ୍ରସାଦ ଠାକୁରଙ୍କର ସେବନ କରିକି ଯିଏ ଯେମିତି ଆସିଥିଲେ ସେମିତି ଯିବେ।
ମୋ ନାଁ ଗଙ୍ଗାଧର ବେହେରା, ଶାନ୍ତିଆନନ୍ଦ କଲୋନୀର ସଭାପତି। ଏଠି ଶ୍ରୀ ରଘୁନାଥଙ୍କ ବାର୍ଷିକ ଉତ୍ସବ ଯୋଗୁଁ ଅଷ୍ଟପ୍ରହରୀ ହେଉଛି ଦୀର୍ଘ 24 ବର୍ଷ, ଏ ବର୍ଷ ବସି 24 ବର୍ଷ ହେଉଛି। ଆଗରୁ ବୟସମାନେ ବୁଢ଼ାମାନେ କରୁଥିଲେ, ସେମାନେ ଆଉ ଯିବା ଆସିବା ନ କରିପାରିବା ଯୋଗୁଁ ଏ ବର୍ଷ ସେ କହିଲେ ଯେ ଆମେ ଆଉ କରିପାରିବୁନି, ତୁମେ ପିଲାମାନେ ସବୁ କର। ଆମେ ସବୁ ଭିକ୍ଷାବୃତ୍ତି କରିକି
କହିବେ ଆଜ୍ଞା?
ଏଠି ଅଷ୍ଟପ୍ରହରୀରେ ଯୋଗ ଦେବେ 2000 ଲୋକ ହେଉଛି। ହଁ, ସବୁ ଆମର କଟକ ଭୁବନେଶ୍ୱର ଲୋକ ଆସୁଛନ୍ତି ସବୁ। ସେ ସେଠି ଆସିକି ଏଠି 3 ଦିନ।
କେତେ ଦିନ ଧରି ଚାଲିବ ଆଜ୍ଞା? 3 ଦିନର ପ୍ରୋଗ୍ରାମ କ'ଣ କ'ଣ?
3 ଦିନ ଅଧିବାସ ଗୋଟେ ଦିନ, ନାମଯଜ୍ଞ ଗୋଟେ ଦିନ, ଶେଷ ଗୋଟେ ଦିନ। 20, 21, 22। କାଲି ଗଲା, ଆଜି ହେଇଛି 21, କାଲି ହେବ 22। 3 ଦିନରେ ସରିବ। ଆଉ ସବୁ ରାଜନେତାମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସେ ଆସିବେ ମଧ୍ୟ, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଟିକେ ବେଳକୁ ଆସିବେ, ସେମାନେ ଆସି ପହଞ୍ଚିବେ।
ମୋ ନାଁ ମଦନ ମୋହନ ପ୍ରଧାନ। ମୁଁ ଏ କଲୋନୀରେ ରହିଲିଣି ଆଜି 50 ବର୍ଷ ହେଲା। ଆଜି ଏ ଅନୁଷ୍ଠାନ ଯାହା ବି ହେଇଛି, ଆମ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କର ମନ୍ଦିର ନିମନ୍ତେ ଆମେ ବହୁତ ପରିଶ୍ରମ କରିକି ମନ୍ଦିରଟି ତିଆରି କଲୁ। ତାକୁ ଆଣିକି ସେଇ ଇଏରେ ଠାକୁର ବସେଇ ତାରି ଇଏରେ ଆମେ ଆଜିକି 24 ବର୍ଷ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ ଟିକେ କରୁଛୁ। ଏଥିରେ ବି ବହୁତ ଲୋକ ଆମର ଆସୁଛନ୍ତି ବାହାର, ଆମର ରୋଗୀ ସମାଜ ଇଏରୁ। ଏବେ 5 ବର୍ଷ ହେଲା ଆମର ସୁସ୍ଥ ମଣ୍ଡଳ ବି ଏଇ ଲେଡ଼ିସ୍ ଲୋକ ଆସିକି ଏଠି ସହଯୋଗ ବି କରୁଛନ୍ତି। ସେମାନଙ୍କୁ ନେଇକି ଆମେ ଆଜି 24 ବର୍ଷ ହେଲା।
ଲୋକ ହେବେ, କେତେ ଲୋକ ଏଠି ପରିବାର ବାସ କରନ୍ତି?
ଆମର ତ ପିଲା ଛୁଆ ହେଇକିରି ଆମର ପୁରା 150 ପାଖାପାଖି ଅଛୁ। ସେଇମାନଙ୍କ ଭିତରୁ ଅଧିକାଂଶ ଆମର ଭିକ୍ଷାବୃତ୍ତି କରିକିରି ଆମେ ଆଣିକି ଏ ମନ୍ଦିର କରିଛୁ। ଆଉ ଅଷ୍ଟପ୍ରହରୀ ନାମଯଜ୍ଞଟି 24 ବର୍ଷ ପାଇଁ ଚଲେଇଛୁ।
ତ ଆପଣ ଯୋଉ ଅଷ୍ଟପ୍ରହରୀ ପ୍ରୋଗ୍ରାମଟା କରିଛନ୍ତି, ଯେ ସବୁ ବର୍ଷ କରୁଛନ୍ତି 24 ବର୍ଷ ଧରି, ତ କେମିତି କ'ଣ ଆପଣଙ୍କ ସିଷ୍ଟମଟା?
ସିଷ୍ଟମଟା ଆଜ୍ଞା ଆମର ଯେ ଚାନ୍ଦା ଫାନ୍ଦା ସରିଲା ପରେ ଆମର ଗୋଟେ ଟାଇମ୍ ରହିଛି। ଏଇଟା ଆମେ ରଘୁନାଥଙ୍କ
ଭିକ୍ଷାବୃତ୍ତି କରି ମନ୍ଦିରଟା କରିଛନ୍ତି, ସେ ମନ୍ଦିରଟା ନାଁ କଣ?
ରଘୁନାଥ।
ଆପଣ ରଘୁନାଥକୁ ମାନନ୍ତି?
ହଁ।
ତ ରଘୁନାଥଙ୍କ ଦ୍ୱାରା ଆପଣ
ହଁ।
ପ୍ରୋଗ୍ରାମ କରୁଛନ୍ତି?
ପ୍ରୋଗ୍ରାମ କରୁଛୁ।
କେମିତି କ'ଣ ସିଷ୍ଟମ ଆପଣଙ୍କର?
ସେଇ ରଘୁନାଥଙ୍କ ନାଁରେ ଆମେ ଏଇଟା କରୁଥିଲୁ ନବମୀକି, ନାମ ନବମୀ ଦିନ।
ଆଜ୍ଞା, କେତେ ଦିନ ଧରିକି ଆପଣଙ୍କର ହୁଏ?
ଆଜ୍ଞା?
କେତେ ଦିନ ଧରିକି ଆପଣଙ୍କର ପ୍ରୋଗ୍ରାମ ହୁଏ?
ଏ ପ୍ରୋଗ୍ରାମଟା ଆମର ମାତ୍ର 3 ଦିନ। ଗୋଟେ ଅଧିବାସ ହେବ, ତାର ଦିନ ହେବ ନାମଯଜ୍ଞ, ନାମଯଜ୍ଞ ଦିନ ସାରା ଚାଲିବ, ତାପରେ ରାତି ସାରା ଚାଲିବ। ତା ପରଦିନ ସକାଳୁ ଭୋର ନାମ ଛଡ଼ା ହେବ, ନଗର କୀର୍ତ୍ତନ କରି ଭଜନ ସମାରୋହ ହେବ। ତାପରେ ଯାହା ଭୋଜି ଆଇଟମ୍ ସବୁ କରାହେଇଥିବ ଲୋକ ଖାଇବା ପିଇବା ପାଇଁ, ତାଙ୍କୁ ଖାଇବା ପିଇବା ଦେଇ ତାଙ୍କୁ ବିଦାୟ କରି ଆମେ ଆମ ଇଏରେ ରହୁ।